ଖରାପ କଲାଣି ବାଲି ବୋଝେଇ ଟ୍ରକ୍। ଏହା ସହିତ ଗାଁ ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ବାଲି ବୋଝେଇ ଟ୍ରକକୁ ଅଟକାଇ ବେଆଇନ ଭାବରେ ଚାନ୍ଦା ମଗାଯାଉଛି, ଯେଉଁଥିପାଇଁ ଅଟକି ରହୁଛି ଏହି ଭାରୀ ଯାନଗୁଡ଼ିକ, ଯାହାଫଳରେ କି ରାସ୍ତାର ଦୁଇ ପାର୍ଶ୍ୱରେ ଅଲଗା ଯାନ ବି ଅଟକି ରହିଥିବା କାରଣରୁ ଲୋକଙ୍କର ଯାତାୟାତରେ ହେଉଛି ସମସ୍ୟା, ଯାହାକୁ ବିରୋଧ କରି ଏବେ ପ୍ରତିବାଦ କରୁଛନ୍ତି ଲୋକେ ଆଉ ରାଜରାସ୍ତାକୁ କରିଛନ୍ତି ଅବରୋଧ।
ଆମର ଏଇ ରାସ୍ତାରେ ଯେଉଁ ବାଲି ଗାଡ଼ି ଯାଉଛି, ଏଠି ସମସ୍ତେ ଘର ଘରକା ଚାନ୍ଦା ଆଦାୟ କରୁଛନ୍ତି ଯେ, ତେଣୁକରି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏଇଠି ଗାଁର ଲୋକମାନେ ଚିନ୍ତା କଲେ ଯେ ଏଠି ଆମର ବାଟେ ଗ୍ରାମାଞ୍ଚଳ ରାସ୍ତା ଯେହେତୁ, ତୁମର ବାଲି ଗାଡ଼ି ଯିବାର ନାହିଁ, ଚାନ୍ଦା ଆଦାୟ ବନ୍ଦ କର, ତାହେଲେ ଲୋକମାନେ ଭଲରେ ଯିବା ଆସିବା କରିପାରିବେ। ବହୁତ ବି ଆକ୍ସିଡେଣ୍ଟ ବି ହେଉଛି। ଏ ଜାଗାର ଲୋକ ଆସିକି ପଡ଼ୁଛନ୍ତି, କିଏ ରାସ୍ତାର ଗାଡ଼ି ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, ସେଠି ଯିବାକୁ ଅସୁବିଧା ହେଉଛି। ଗାଡ଼ି ସେ ଫୋନ୍ କରିକି ମୁଁ ବି ଗାଡ଼ି ବାଲି ଗାଡ଼ି ଚାଲୁଛି, ଲୋକ ସାଇଡ଼୍ ମାରୁନାହାନ୍ତି, କାହା ଆଖିର ବାଲି ବି ପଡ଼ୁଛି, ସେମାନେ ବି ପଡ଼ୁଛନ୍ତି। ଏଇଭଳିଆ ଅସୁବିଧା ହେଉଛି। ଆଉ ସେଇଥିପାଇଁ ଆମେ ଚିନ୍ତା କରୁଛୁ ଗାଡ଼ି ବନ୍ଦ କରିଦେବୁ, ଆମର ଏ ରାସ୍ତାର ଗାଡ଼ି ଚାଲିବନି।
ବାଲି ବୋଝେଇ ଟ୍ରକରୁ ବେଆଇନ ଚାନ୍ଦା ଆଦାୟ ବନ୍ଦ ଦାବିରେ ବଡ଼ନପଲ୍ସଠାରେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଅଟକି ରହିଛି।
ଏଇ ଯେଉଁ ରାସ୍ତାରେ କି ଗାଡ଼ି ଅଟକେଇକି ଚାନ୍ଦା ଆଦାୟ କରୁଛନ୍ତି, ଇଏ ବିଶୃଙ୍ଖଳା କରୁଛନ୍ତି, ଯାହାଦ୍ୱାରା ଗୋଟେ ଗାଡ଼ି ଆଉ ପାସ୍ କରିପାରୁନି। କାହିଁକିନା ସିଏ ଗାଡ଼ିଟା ଛିଡ଼ା କଲା ପରେ ସେମାନେ ଡାହାଣ ସାଇଡ଼୍ରେ ଛିଡ଼ା ହେଉଛନ୍ତି, ଗାଡ଼ିଟେ କି ମଣିଷଟା ଆଉ କ୍ରସ୍ କରିକି ଯିବା ଭଳିଆ ସୁବିଧା ରହୁନି। ଛୁଆ ପିଲା ଗାଡ଼ି କ'ଣ ନେଇକି ଗଲାବେଳେ ହଇରାଣ ହେଉଛନ୍ତି, ଯେଉଁ କଲେଜ ଛୁଆ ବି କି ସ୍କୁଲ ଯାଉଛନ୍ତି ସିଏ ବି ହଇରାଣ ହେଉଛନ୍ତି। ଏଥିପାଇଁ ଆମେ ଗାଡ଼ି ବନ୍ଦ କରିଛୁ। ୟାର ପ୍ରଶାସନ ଯାହା ବିଚାର କରିବ, ଆଉ ଚାନ୍ଦା ଟୋଟାଲ ବନ୍ଦ କରନ୍ତୁ।
ତେବେ ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ ଏହି ରାସ୍ତାଟି ଏକ ଗ୍ରାମାଞ୍ଚଳ ରାସ୍ତା ହୋଇଥିବା ବେଳେ ଶହ ଶହ ଭାରୀଯାନ ଚଳାଚଳ କରୁଛି। ବିଶେଷ କରି ଏହି ଭାରୀଯାନ ମାଧ୍ୟମରେ ବୈତରଣୀ ଘାଟରୁ ବାଲି ପରିବହନ ହେଉଥିବା ବେଳେ ପ୍ରତି ଛକ ବଜାରମାନଙ୍କରେ ବେଆଇନ ଚାନ୍ଦା ଆଦାୟ ହେଉଛି, ଯାହାଦ୍ୱାରା ବାଲି ବୋଝେଇ ଟ୍ରକ୍ ହାଇୱାଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଅଟକି ରହିବା ଦ୍ୱାରା ସାଧାରଣ ଲୋକମାନେ ଯାତାୟାତ କ୍ଷେତ୍ରରେ ନାନା ଅସୁବିଧା ଭୋଗୁଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ସ୍କୁଲ କଲେଜ ଯିବା ଆସିବା କରିପାରୁନାହାନ୍ତି।
ସେ ରାସ୍ତାରେ ଆମର ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ଯେଉଁ 10 ଚକିଆ 12 ଚକିଆ ଯେଉଁ ବାଲି ଆମର ଯାଉଛନ୍ତି ଘାଟକୁ ଆଣିବା ପାଇଁ, ଏତେ ସଂଖ୍ୟାରେ ଗାଡ଼ି ଯାଉଛି, ଛୁଆ ପିଲା ଟୋଟାଲ ଯେଉଁ ବାଲି ଉଡ଼ିକି ପଡ଼ୁଛି, 18 ଚକିଆ 22 ଚକିଆ 12 ଚକିଆ ସବୁ ଯାଉଛି, ଛୁଆ ପିଲା ଆମର ଟୋଟାଲ ଏଇ ରାସ୍ତାରେ ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ବସିକି ସରପଞ୍ଚକୁ, ଘାଟ ମାଲିକ, ଆମର ହେଉଛି ଏଠି ସରପଞ୍ଚକୁ ସବୁ ଆଉ ଥାନାବାଲାକୁ ସମସ୍ତଙ୍କୁ ଆମେ ଡାକୁଛୁ, ଏଇଠି ବସିକି ସମାଧାନ କରନ୍ତୁ। ଗାଡ଼ି ଏ ରାସ୍ତାର ନିୟମ ଅଛି ନା ମାନେ ଚାଲିବା ପାଇଁ, ଯଦି ନିୟମ ଅଛି ଚାଲନ୍ତୁ। ଛୁଆ ପିଲା ଆମର ଘରୁ ବାହାରି ପାରୁନାହାନ୍ତି। ଗୋଟେ ଟୁ ହ୍ୱିଲର ନେଇଗଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବସେଇକି ଏତେ ବାଲି ଉଡ଼ୁଛି ଯେ ସେ ଗାଡ଼ିଟା ଚଲେଇକି ଯାଇପାରୁନି। ସେ ଗାଡ଼ିଟା ଆଗେ 10 ଚକିଆ 12 ଚକିଆ ଗଲା ପରେ ଆମର ହେଉଛି ସ୍ତ୍ରୀ ଛୁଆ ପିଲା ଘରୁ ବାହାରିକି ଯାଉଛନ୍ତି।
ଯାହାକୁ ନେଇ ପ୍ରଶାସନ ଏହି ବେଆଇନ ଚାନ୍ଦା ବନ୍ଦ କରାଯାଉ ବୋଲି ସେମାନେ ଏବେ ଦାବି ଉଠାଇଛନ୍ତି। ତେବେ ପ୍ରଶାସନ ଏଭଳି ଘଟଣାରେ କି ପ୍ରକାର ପଦକ୍ଷେପ ନେଉଛି ତାକୁ ଏବେ ଅପେକ୍ଷା। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।